ରାଜ୍ୟରେ ମୋହନ ଚରଣ ମାଝୀଙ୍କ ସରକାର ଓଡ଼ିଆ ଅସ୍ମିତା କଥା କହି କ୍ଷମତାକୁ ଆସିଛି, କିନ୍ତୁ ସରକାରର ବିଭିନ୍ନ ବିଭାଗରେ ଥିବା ଅଧିକାରୀମାନେ ଏବେ ଓଡ଼ିଆ ମାରଣ କାମରେ ଲାଗି ପଡ଼ିଛନ୍ତି। କଥାଟା ଆପଣଙ୍କୁ ଅଡ଼ୁଆ ଲାଗୁଥିଲେ ବି ସତ ଆଜ୍ଞା। ଶିଳ୍ପ ବିଭାଗ ଓ ଇଡ୍କୋ ପରେ ଷ୍ଟାର୍ଟଅପ୍ ସଂସ୍ଥାମାନଙ୍କୁ ପ୍ରୋତ୍ସାହିତ କରିବାକୁ ଥିବା ଓ ହବ୍ରେ ଏବେ ଓଡ଼ିଆ ମାରଣା କାମ ଜୋରସୋରରେ ଚାଲିଛି। ଓଡ଼ିଆ ମାରଣା କାମ କରୁଥିବା ସରକାରୀ ଅଧିକାରୀଙ୍କୁ ରାଜ୍ୟ ବିଜେପି ନେତାମାନେ କୋଳରେ ବସାଇ ତାକୁ ସୁରକ୍ଷା ଦେଉଥିବା ଅଭିଯୋଗ ହେଉଛି। ଅଭିଯୋଗ ଅନୁସାରେ ତାନୁ ମାନସା ରିସର୍ଚ୍ଚ ପ୍ରାଇଭେଟ ଲିମିଟେଡ୍ ଏକ ଡିପ୍ ଟେକ୍ ଷ୍ଟାର୍ଟଅପ୍, ଯାହା ଷ୍ଟାର୍ଟଅପ୍ ଓଡ଼ିଶାର ଓ ହବ୍ର ଗର୍ବର ସହିତ ଉତ୍ପନ୍ନ ହୋଇଛି। 2 ମାସ ପୂର୍ବେ ସହଯୋଗକୁ ପ୍ରୋତ୍ସାହିତ କରିବା ଏବଂ ଓଡ଼ିଶାରେ ଜନ୍ମିତ ଷ୍ଟାର୍ଟଅପ୍ ମାନଙ୍କ ଅତ୍ୟାଧୁନିକ କାର୍ଯ୍ୟ ପ୍ରଦର୍ଶନ ପାଇଁ ଓ ହବ୍ରେ ଏକ କ୍ଲାଉଡ୍ ଏବଂ ଏଆଇ ଇନୋଭେସନ ଇଭେଣ୍ଟ ଆୟୋଜନ କରିବାକୁ ପ୍ରସ୍ତାବ ଦେଇଥିଲା। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ଏହି ସଂସ୍ଥାକୁ ଅନୁମତି ଦେବା ପାଇଁ ମନା କରାଯାଇଥିଲା, କାରଣ ଇନକ୍ୟୁବେଟେଡ୍ ଷ୍ଟାର୍ଟଅପ୍ କ୍ୟାମ୍ପସ ଭିତରେ ପ୍ରଚାରମୂଳକ କାର୍ଯ୍ୟକଳାପ କରିପାରିବେ ନାହିଁ ବୋଲି କୁହାଗଲା। ତେଣୁ ଏହି ସଂସ୍ଥା ହୋଟେଲ ଭଡ଼ା ନେଇଥିଲା, କାର୍ଯ୍ୟକ୍ରମ ପରିଚାଳନା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲା, କାରଣ ଏକ ଇକୋସିଷ୍ଟମ ଗଠନ ବାଧା ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା। ଓଡ଼ିଆ ଷ୍ଟାର୍ଟଅପ୍ ମାନଙ୍କୁ ହତାଶିତ କରୁଥିବା ଷ୍ଟାର୍ଟଅପ୍ ଓଡ଼ିଶା ନିଜେ ଓ ହବ୍ର ସମାନ କାର୍ଯ୍ୟ କରୁଛି। ଏଥିପାଇଁ ବାଙ୍ଗାଲୋରର ଏକ କମ୍ପାନୀକୁ ପ୍ରୋତ୍ସାହିତ କରୁଛି। ସବୁଠାରୁ ବଡ଼ କଥା ହେଲା, ଏହି ଷ୍ଟାର୍ଟଅପ୍ କମ୍ପାନୀ ଓଡ଼ିଶାରେ ଟିକସ ଦେଉନି କିମ୍ବା ଏଠାରେ ନିଯୁକ୍ତି ବି ସୃଷ୍ଟି କରୁନି। ଆହୁରି ନିରାଶଜନକ ହେଉଛି ଯେ ସିଇଓ କମଲଜିତ ଦାସଙ୍କ ମନୋଭାବ, ଯିଏ ନିରନ୍ତର ଭାବେ ଇନକ୍ୟୁବେଟେଡ୍ ଷ୍ଟାର୍ଟଅପ୍ ସହିତ ଆଲୋଚନା ଏଡ଼ାଇ ଚାଲିଛନ୍ତି, ଯେତେବେଳେ ଓଡ଼ିଆ ଷ୍ଟାର୍ଟଅପ୍ କମ୍ପାନୀ ତାଙ୍କ ସହିତ ଆଲୋଚନା ପାଇଁ ସେମାନଙ୍କୁ କାଲି ରାତି 11ଟାରେ ଅଫିସ ଆସନ୍ତୁ ବୋଲି କହୁଥିବା ଅଭିଯୋଗ ହୋଇଥିବା ବେଳେ, ଏଭଳି ଅଧିକାରୀଙ୍କୁ ଓଡ଼ିଆ ଅସ୍ମିତା କଥା କହୁଥିବା ବିଜେପି ନେତାମାନେ ସୁରକ୍ଷା ଦେଉଛନ୍ତି। ବିଜେପିର ଦୌଡ଼ରେ ଥିବା ଟୀକା ପିନ୍ଧା ନେତା ଜଣକ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଏହି ଅଧିକାରୀଙ୍କୁ ଅଭୟବାଣୀ ଦେଇଥିବା କୁହାଯାଉଛି। ଷ୍ଟାର୍ଟଅପ୍ ଗୁଡ଼ିକ ଏକ ପୋଷଣକାରୀ ଇକୋସିଷ୍ଟମ ଆବଶ୍ୟକ। ଗେଟ୍ କିପିଂ ଦ୍ୟୁତ ମାନଦଣ୍ଡ ଓ ଲାଲ ଫିତା ନୁହେଁ। ଓଡ଼ିଶାରୁ ଉତ୍ପନ୍ନ ଷ୍ଟାର୍ଟଅପ୍ ପ୍ରତି ପକ୍ଷପାତତା କେବଳ ଅନ୍ୟାୟ ନୁହେଁ, ଏହା ଅଭିବୃଦ୍ଧି ବିରୋଧୀ। ଓଡ଼ିଆ ଷ୍ଟାର୍ଟଅପ୍ ମାନେ ଏକ ନୂତନ ସରକାରଙ୍କ ସହିତ, କିନ୍ତୁ ଯେପର୍ଯ୍ୟନ୍ତ ବ୍ୟବସ୍ଥାଗତ ମନୋଭାବ ପରିବର୍ତ୍ତନ ନ ହୁଏ, ଓଡ଼ିଶାର ଉଦ୍ଭାବକମାନେ ନିଜ ଦେଶରେ ଅଣଦେଖା ହୋଇ ରହିବେ।